ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଦେଇପାରୁନି କାରଣ ବାପା ଯେହେତୁ ଅପରେସନ୍ ହେଇଛନ୍ତି, ତାଙ୍କ ଝିଅମାନେ ସବୁ ଆସୁଛନ୍ତି, ଆଉ ତାଙ୍କ ଯେହେତୁ ଘରେ ମୁଁ ଏକୁଟିଆ, ତାଙ୍କ ଚର୍ଚ୍ଚା ଫର୍ଚ୍ଚା କଲାବେଳକୁ ତାପରେ କାମ ଧନ୍ଦା କଲାବେଳକୁ ଟାଇମ୍ ହେଉନି ବ୍ଲଗ୍ କିଛି ଦେବାକୁ, ରୋଷେଇବାସ କ'ଣ। ଆଉ ଭାବୁଛି ଆଜି ବ୍ଲଗ୍ଟି ସୁଟିଂ କରିବି, ଆପଣମାନଙ୍କୁ ଦେଖେଇବି କ'ଣ କଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପରେ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ହେଲାଣି ଚୁଲି ଲଗେଇନି କି ରୋଷେଇ ଆରମ୍ଭ ହେଇନି। ଚାଲନ୍ତୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ମୋର ଭାତ ବସିଛି, ତାପରେ ମୁଁ ମସଲା କରୁଛି। ମାଛ ଭାଜି ନେଇଛି, ମାଛ ତରକାରୀ ହେବ, ମାଛ ତରକାରୀ ଭାତ, ସେଥିପାଇଁ ମୁଁ ଏଠି ମସଲା କରୁଛି। ମସଲା କରି ନେବି, ଭାତ ହେଇସାରିଲା ପରେ ତାପରେ ତରକାରୀ କରିବି। ଆଉ
ଏଠି ମସଲା କରିବା ଭିତରେ ମୁଁ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେଥିପାଇଁ ମୋ ପାଟି ପାଖକୁ ପାଖକୁ ଶୁଣାଯାଉଛି, କିନ୍ତୁ ମୁଁ ଏଠି କିଛି କହିନଥିଲି। ଆଉ ୟା ଭିତରେ ମୁଁ ବାପାଙ୍କର ମୋର କ'ଣ ଗୋଟେ ଆଲୋଚନା ଚାଲିଛି, ଆଉ ସେ ମୋତେ କହୁଛନ୍ତି, ମୁଁ ତାଙ୍କୁ କହୁଛି।
ଏଠି ମୁଁ ମସଲା ବାଟୁଛି, ଆଉ ଶିଳରେ ଦେଖିବେ ମସଲା ବାଟିକି ତରକାରୀ କରିବେ, ଗ୍ରାଇଣ୍ଡର ଅପେକ୍ଷା ବହୁତ ଟେଷ୍ଟ ଲାଗେ। ଗ୍ରାଇଣ୍ଡରରେ ମସଲାର ବାସ୍ନା ସବୁ ଉଡ଼ିଯାଏ, ଆଉ ଅଳସୁଆପଣରେ ଆଜିକାଲି ଲୋକମାନେ ଶିଳ ୟୁଜ୍ କରୁନାହାନ୍ତି, ଗ୍ରାଇଣ୍ଡରରେ ମସଲା ବାଟୁଛନ୍ତି। କିନ୍ତୁ ମୋତେ ଗ୍ରାଇଣ୍ଡର ମସଲା ଭଲ ଲାଗେନି, ମୁଁ ସବୁବେଳେ ଶିଳରେ ବାଟିକିରି କରେ। ଆଉ ଯେହେତୁ ଆମର ଅଳ୍ପ ତରକାରୀ ପତ୍ର, ଆମେ ଦୁଇଟା ଲୋକ, ସେଥିପାଇଁ ବି ଗ୍ରାଇଣ୍ଡରରେ ଲାଗିବନି ମସଲା, ମୁଁ ଶିଳରେ ବାଟିକିରି ସବୁବେଳେ କରେ। ଆଉ ଆପଣ ବି ଏମିତି ଶିଳରେ ବାଟନ୍ତୁ। ଆଜିକାଲି ଯେତେ ଯେତେ ଗ୍ରାଇଣ୍ଡର ଦେଖିବେ, ପୁଣି ପୁରା ଏବେ ସବୁ କହିଲେ ମାଟି ପାତ୍ରରେ ରୋଷେଇ କଲେ ଭଲ, ଆଉ ଏମିତି ଆଲୁମିନିୟମ ପାତ୍ରରେ ରୋଷେଇ କଲେ ଭଲ ନୁହଁ ଦେହ ପ୍ରତି ବୋଲି କହିଲେଣି। ପୁଣି ବି ସେଇ ପୁରୁଣା ଦିନ ଫେରି ଆସିବ, ପୁଣି କହିବେ ଲୋକ ଶିଳରେ ବାଟିଲେ ଭଲ ଦେହ ପାଇଁ, ଗ୍ରାଇଣ୍ଡରରେ ବି ଭଲ ନୁହଁ। ଏ କଷ୍ଟ କଷ୍ଟ ଜିନିଷ ଯାହା ବାଟି ପାରିବନି, ଗ୍ରାଇଣ୍ଡର ଟିକେ ୟୁଜ୍ କରିଦେଲ, କିନ୍ତୁ ବଡ଼ିର ଏକ୍ସରସାଇଜ ହେଲା, ପ୍ଲସ୍ କାମ ବି ହେଲା, ଦେହ ବି ସୁସ୍ଥ ରହିବ। ବେଶୀ କିଛି ମସଲା ୟୁଜ୍ କରେନି, କିନ୍ତୁ ବାଟେନି। ତାପରେ ପଛରେ ତରକାରୀ ସରିଲା ବେଳକୁ ଗରମ ମସଲା ସାଙ୍ଗେ ସାଙ୍ଗେ ବାଟିକିରି ପକେଇବି। ଆଉ ରଖିବାକୁ ଭଲ ଲାଗେନି ମୋତେ, ରଖିଲେ ତାର ବାସ୍ନା ଉଡ଼ିଯିବ ବାଟିକିରି।
ଏଠି ମୋର ମସଲା କରିସାରିଲା ପରେ ମୋର ଭାତ ହେଇଯାଇଥିଲା। ତାପରେ ଭାତ ମୁଁ ଗାଳି ନେଉଛି, ତାପରେ ମାଛ ତରକାରୀ କରିବି। ଏଠି ଦେଖନ୍ତୁ, ମୁଁ ତ କହିଥିଲି ଆଗରୁ ମାଛ ଭାଜିକିରି ରଖିଦେଇଛି, ମାଛ ରଖିଦେଇଥିଲି, କିନ୍ତୁ କଡ଼େଇଟା ଏମିତି ଗରମ କରିବି ବୋଲି ସେମିତି ଆଣିକି ରଖିଦେଇଥିଲି, ମାଛ କଡ଼େଇରେ ଥିଲା ତ। ତାପରେ ମାଛକୁ ବାହାର କରିନେଲି ପ୍ରଥମେ। ତାପରେ କଡ଼େଇ ଟିକେ ଗରମ ହେଲା ପରେ ତେଲ ପକେଇବି। ମାଛ ତରକାରୀ କେମିତି କରୁଛି ଆପଣମାନଙ୍କୁ କହୁଛି। ପ୍ରଥମେ କିଛି ତେଲ ନେଇଗଲି, ତେଲ ଯେତେ କମ୍ ନେବେ ଆମ ଦେହ ପାଇଁ ଭଲ। ତାପରେ ଦୁଇଟା ପିଆଜକୁ କାଟିକି ରଖିଥିଲି, ଛୋଟ ଛୋଟ ଦୁଇଟା ପିଆଜକୁ କାଟିକି ରଖିଥିଲି, ଦେଇଦେଲି। ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ଆମର ପିଆଜ ନାଲି ପଡ଼ିଗଲାଣି। ତାପରେ ଆମେ ଦେଇଦେବା ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ତାକୁ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇ ସମୟରେ ମୁଁ ଦେଇଦେଲି ଲଙ୍କାଗୁଣ୍ଡ। ଆମର ଏଇଟା ଘର ତିଆରି ଲଙ୍କାଗୁଣ୍ଡ, ବହୁତ ରାଗ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ନେଉଛି। ତାପରେ ଟମାଟୋ ତ ଆମର ଅଛି ତରକାରୀ ନାଲି ଦେଖାଯିବା ପାଇଁ, ଲଙ୍କାଗୁଣ୍ଡ ବେଶୀ ନ ନେଲେ ବି ଚଳିବ। ଆଉ ମୁଁ ଯେହେତୁ ଘରେ ତିଆରି କରିଛି, ସେ ଲଙ୍କାଗୁଣ୍ଡ ଲଙ୍କାଟା ବହୁତ ରାଗ।
ତାପରେ ମୁଁ ଦେଇଦେଲି ଟମାଟୋ। ଟମାଟୋକୁ ବି ଭଲ ଭାବରେ କଷି ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଇ ଟାଇମ୍ରେ ଦେଲେ ତରକାରୀଟା ଭଲ କଲର୍ ଆସେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ନେଇଯାଇଛି। ତାପରେ ଟମାଟୋ ନେଇଗଲି। ଟମାଟୋ ପରେ ମୁଁ ନେଉଛି ଟମାଟୋ ସିଝିବା ପାଇଁ ନେଇଯାଉଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇଲି। ମୋର 2ଟା ଟମାଟୋ ମୁଁ ଏଠି କାଟିଥିଲି, ନେଇଥିଲି। ତାପରେ ଲୁଣ କିଛି ନେଇଗଲି। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଗଲି। ତାକୁ ଭଲ ଭଲ ଭାବରେ କଷି ନେବା। ତେଜପତ୍ର ବି 2ଟା ନେଇଗଲି। ଆକ୍ଚୁଆଲି ମୋର ମନ ନାହିଁ ମୁଁ କ'ଣ ପରେ କ'ଣ ନେଇଥିଲି, ମୁଁ ଭିଡ଼ିଓ ଦେଖିକିରି କହୁଛି, ଦେଖି ଦେଖିକିରି, ଆଉ ସେଥିପାଇଁ ଟିକେ ଭୁଲ ହେଉଛି। ତାପରେ ଟିକେ କଷିଲା ପରେ ଆମେ ଏଠି 1ରୁ 2 ଚାମଚ ଆମେ ପାଣି ଦେଇଦେବା। ପାଣି ଦେଇକିରି ଭଲ ଭାବରେ ଟିକେ କଷି ନେଲେ ଆମର ମସଲାଟି ଭଲ ଭାବରେ ସିଝିଯିବ। 5 ମିନିଟ୍ ପାଇଁ ଭଲ ଭାବରେ ଏପଟ ସେପଟ କରି କଷି ନେବା। ଆଉ ୟା ଭିତରେ ମୁଁ ଯେଉଁ ଘରେ ତିଆରି କରିଥିଲି ଯେଉଁ ଗରମ ମସଲା ସବୁ, ଜିରା ସବୁ ଦେଇକିରି, ଆପଣମାନେ ତ ଦେଖିଥିବେ ମାନେ ପୂର୍ବ ଭିଡ଼ିଓରେ ସବୁ, ସେଇ ଗୁଣ୍ଡ ଯେଉଁ କରିଥିଲି ଗରମ ମସଲା ତାକୁ ଦେଇଦେଲି। ଇଏ ମୋର ଘର ତିଆରି ଗରମ ମସଲା, ବହୁତ ଭଲ ବାସ୍ନା ୟାର, ବଢ଼ିଆ ଟେଷ୍ଟ ଲାଗୁଛି। ତାକୁ ଦେଇକିରି ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି 5 ମିନିଟ୍ କଷିଲା ପରେ ଆମର ଟମାଟୋ ଗୁଡ଼ିକ ମେଲ୍ଟ ହେଇକିରି ମିଶିଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଦେଇଦେଲି ଆଳୁ। ଗୋଟେ ବଡ଼ ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିକିରି ରଖିଥିଲି, ତାକୁ ଦେଇଦେଲି। ତାକୁ ବି ଭଲ ଭାବରେ କଷି ନେବା ମସଲା ସହିତ 4ରୁ 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି ଆମର ମସଲା ଆଳୁ। ତାପରେ ଆମେ ଦେଇଦେବା ପାଣି। ପାଣି ତରକାରୀ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଆଉ ମୋତେ ଟିକେ କମ୍ ଲାଗିଲା ମାଛ ଦେଲା ପରେ, ଆଳୁ ବି ସିଝିବ, ମାଛ ସିଝିବ ମୋର, ଯେହେତୁ ନୂଆ ଆଳୁ ବି ଅଛି, ଟିକେ ଆଳୁଟା ପାଣି ବେଶୀ ଟାଣୁଛି। ତାପରେ ମୁଁ ଆଉ ଟିକେ ବି ପାଣି ଦେବି ଏଥିରେ। ଚୁଲିରେ ଯେହେତୁ ଜାଳଟା ଆମର ଜୋରେ ଜଳୁଛି, ଆଉ ଗ୍ୟାସ୍ରେ କଲେ କ'ଣ ସିମ୍ରେ ରୋଷେଇ ହେଇଯାଏ, ଅଳ୍ପ ପାଣି ଦିଆ ହୁଏ, କିନ୍ତୁ ଚୁଲିରେ ଯେହେତୁ ଟିକେ ଅଧିକ ପାଣି ଦରକାର। ପାଣି ଦେଲା ପରେ ମୁଁ 5 ମିନିଟ୍ରୁ 7-8 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୋର ଏଠି ତରକାରୀଟା ଭଲ ଭାବରେ ଫୁଟି ଯାଇଛି, ଆଉ ତରକାରୀଟା ବି ଭଲ ଭାବରେ ସିଝି ଯାଇଛି, ଆଉ ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ଏଠି ଦେଇଦେଲି ମୁଁ ଗରମ ମସଲା। ଗରମ ମସଲା ବାଟିକି ରଖିଥିଲି, ଦେଇଦେଲି। ଆଉ ୟା ଭିତରେ ମୁଁ ଯାଇକିରି ଗାଈ, ଆମର ବାପା ଯେହେତୁ ଦେହ ଭଲ ନାହିଁ, ସିଏ ଗାଈ ଖାଇବା ପିଇବା କିଛି ତ ଦେଉନାହାନ୍ତି, ମୁଁ ଗାଈକି ଖାଇବାକୁ ଦେଇକିରି ଆସିଥିଲି ହେରି। ମୋର ତରକାରୀ ଏବେ ରେଡ଼ି ଆଉ କାମ ବି ରେଡ଼ି। ତାପରେ ମୁଁ ଏଠି ଟିକେ ଚୁଲି ଟିକେ ଲିପିକିରି ତାପରେ ଏଠି ମୁଁ ବସେଇ ନେଇଛି କ୍ଷୀର। କ୍ଷୀର ବସେଇ ସାରିଲା ପରେ କ୍ଷୀରଟା ଟିକେ ଫୁଟିକିରି ସିଝିକିରି ରହିବ ଆମର। ତାପରେ ମୁଁ ଏଠି ଆସିଛି, ମୋର ଲୁଗାପଟା ଯେଉଁ ଶୁଖି ଯାଇଥିଲା, 12ଟା ପାଖାପାଖି ଟାଇମ୍ ହେଲାଣି ଏଠି। ତାପରେ ମୁଁ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକିରି ମୋର ରଖିଦେବି, ତାପରେ ଆମର ଖାଇବା ପିଇବା ହେବ। ଆଜିର ଦିନଟି ତ ମୋର ଏମିତି କଟିଥିଲା। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି କେହି ନୂଆ ଅଛନ୍ତି। ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଲୁଗାପଟା ଭଙ୍ଗା ଭଙ୍ଗି କରି ସବୁ ସାରିଲା ପରେ ଏଠି ମୋର ତରକାରୀଟା ଦେଖନ୍ତୁ ତ, ଘରକୁ ଆସିଲା ପରେ କେତେ ନାଲି ହେଇଯାଇଛି, ଆଉ ରହିଗଲା ପରେ ବେଶୀ ଲାଲ ଦେଖାଯାଉଛି। ତାପରେ ବାପାଙ୍କୁ ଖାଇବାକୁ ଦେଉଛି। ତାପରେ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ମା ପୁଅ, ମୋ ପୁଅ ଆସିଛି, ତାର ପରୀକ୍ଷା ସରିଯାଇଛି ତ ଟିକେ ଆସିଛି ବୁଲିବାକୁ। ଆଉ ମା ପୁଅ ବସିକିରି ବି ଏଇଠି ଖାଇଦେବୁ। ଏକା ସାଙ୍ଗରେ ଆମେ ସବୁବେଳେ ଖାଉ ସମସ୍ତେ। ଆଉ ସେ ଟିକେ ଆସିନଥିଲା, 5 ମିନିଟ୍ କୁଆଡ଼େ ଖେଳିବାକୁ ଯାଇଥିଲା, ତ 5 ମିନିଟ୍ ପରେ ଆମେ ଖାଇଲୁ। ମା ପୁଅ ଖାଇଦେଲୁ। ତାପରେ ଖାଇକି ତ ଶୋଇ ପଡ଼ିଥିଲି। ଆଉ ଏ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।